ହାତ ଟେକି କୁହ ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥିବେ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ହିସାବରେ କଥା ହେବି ଆଉ କେଉଁ ଟପିକ୍ ଆମେ ଯିବା, କେଉଁ ଭିଡ଼ିଓଟି ଆପଣମାନେ ଦେଖିବେ। ତ ମୁଁ ସେଇ ବିଷୟରେ ଆଉ କିଛି ଅଧିକ ଆଲୋଚନା କରିବିନି। ଆଉ ଯେମିତି ପୂର୍ବ ଭିଡ଼ିଓରେ ସବୁ ଭଲ ପାଇବା ଏତେ ଦେଇଥିଲେ, ମାନେ ମୁଁ ଅଲରେଡ଼ି ସେ ଭିଡ଼ିଓ ଦେଖିକି ବହୁତ ଖୁସି ହେଇଯାଇଥିଲି। ଆଉ ଏକ୍ଜାକ୍ଟଲି ସେଇ ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଏଇ ଭିଡ଼ିଓର ସବୁଠୁ ବଡ଼ ଟାର୍ଗେଟ୍ ହେଲା ମୋତେ 1K subscriber ଦରକାର ଆଉ 1K like ଦରକାର। ଆଉ ମୁଁ ଜାଣିନି ତୁମେମାନେ କେମିତି କ'ଣ କରିବ, ଆଉ ମୋତେ ସେଇ ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ ଭାଙ୍ଗି ଦିଅ। ଆଉ ଭିଡ଼ିଓଟି ଦେଖି ସାରିକି ନିହାତି କମେଣ୍ଟ କରିକି ଜଣାଅ ଯେ ଭିଡ଼ିଓଟି କେମିତି କ'ଣ ଲାଗୁଛି, କ'ଣ ନାହିଁ। ଆଉ ଆଜିର ଟପିକ୍ ହେଉଛି, ମୁଁ ଯେଉଁ ଜଙ୍ଗଲକୁ ଯାଉଛି, ଏ ଜଙ୍ଗଲଟା ଆମ ଓଡ଼ିଶାରେ, କେଉଁଠି ବାହାରେ ବି ନୁହଁ। ଆଉ ଏଇ ଜଙ୍ଗଲଟିକୁ ପୁରା ଆପଣମାନଙ୍କୁ ଦେଖେଇବି A to Z। ତ ଗାଇଜ୍, ଲେଟ୍ କରିବାନି, ମାନେ ବର୍ଷା ହେଇ ହେଇ ଆସୁଛି, ତ ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓଟିକୁ ଦେଖିବା। ଆଉ ଭିଡ଼ିଓ ମାଧ୍ୟମରେ ପୁରା ଲାଗିକି ରୁହନ୍ତୁ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଡେରି କରିବାନି। କରୁଥିବେ, ବର୍ତ୍ତମାନ ମୁଁ ସିଧାସଳଖ ଆସିକି ପହଞ୍ଚିଗଲି କେଉଁଠି ନା ସେ ଜଙ୍ଗଲରେ, ଯେଉଁ ଜଙ୍ଗଲରେ ଆପଣଙ୍କୁ କହୁଥିଲି ଜଙ୍ଗଲକୁ ଯିବି ବୋଲି। ତ ଜଙ୍ଗଲରେ ଆସିକି ପହଞ୍ଚିଗଲି। ଆଉ ଜଙ୍ଗଲରେ ଆସୁ ଆସୁକା ଆପଣ ବିଶ୍ୱାସ କରିବେନି, ତ ବର୍ତ୍ତମାନ ମାନେ ମୁଣ୍ଡ ଖରାପ ଉଇହୁଙ୍କା ଦେଖିବେ, ମାନେ ସାଂଘାତିକ ଭାବରେ ଉଇହୁଙ୍କା, ମାନେ ଗୋଟେ ଗୋଟେ ଉଇହୁଙ୍କା, ଉଇହୁଙ୍କା ପରେ ବି ମାନେ ଆହୁରି ବଡ଼ ବଡ଼ ଉଇହୁଙ୍କା ଏପଟକୁ ଅଛି, ମାନେ ଅଲଗା ପ୍ରକାର ଉଇହୁଙ୍କା ଦେଖିବେ, ମାନେ ବଡ଼ ବଡ଼ ଉଇହୁଙ୍କା ଦେଖିପାରୁଥିବେ ଗାଇଜ ଆପଣ କେଉଁ ଭଳିଆ ଉଇହୁଙ୍କା ମାନେ ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଉଇହୁଙ୍କା ଗୁଡ଼ା କେତେ ବଡ଼ ବଡ଼, ମାନେ ଗଛ ଉପରେ ବି ମାନେ ଚଢ଼ିକି ଅଛି। ଆଉ ଦିନ ଥିଲା ଏଇ ଜାଗା ବହୁତ ଭୟଙ୍କର ଜାଗା ଥିଲା, ଆଉ ଏଇ ଜାଗାକୁ ଲୋକମାନେ ଆସିବାକୁ ଡରନ୍ତି ଏଇଠି, କାରଣ ଏଇ ଜଙ୍ଗଲଟାକୁ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜଙ୍ଗଲଟିକୁ ପୁରା ବାଗେଇ ଦେଇଛନ୍ତି। ମାନେ ବହୁତ ପଇସା ଖର୍ଚ୍ଚ ହେଇଛି ଏ ଜଙ୍ଗଲ ପାଇଁ, ମୋଡ଼ିଫିକେସନ୍ କରିବା ପାଇଁ ବହୁତ ମୋଡ଼ିଫିକେସନ୍ ହେଇଛି। ଆଉ ବହୁତ ସାରା ଲୋକ ବି ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଆସୁଛନ୍ତି। କେମିତି କ'ଣ ଆସିବେ, କେଉଁଠି ଟିକେଟ୍ କରିବେ, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଏଇ ଜଙ୍ଗଲକୁ ଆସିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ତ ଗାଇଜ୍, ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁନି, ଆପଣଙ୍କୁ ମୁଁ ବାର ବାର କହୁଛି। ଗାଇଜ୍, ଯେଉଁମାନେ ଜଙ୍ଗଲରେ ବୁଲିବାକୁ ପସନ୍ଦ କର କି ଜଙ୍ଗଲରେ ବୁଲାବୁଲି କରିବାକୁ ଭଲ ପାଅ କି ନେଚରକୁ ଯେଉଁମାନେ ଭଲ ପାଅ, ସେମାନେ ମୋତେ ନିହାତି କମେଣ୍ଟରେ ଜଣାଅ କେଉଁଠୁ କିଏ କହୁଛ, ମାନେ କେଉଁ ଏରିଆରୁ କେଉଁଠୁ କିଏ କହୁଛ, ନିହାତି କମେଣ୍ଟରେ ଜଣାଇବ। ଆଉ ନେଚର କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟରେ ଜଣାଅ। ଭାଇ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାକୁ ଆସିକି। ମୋର ଏକ୍ସପେକ୍ଟେସନ୍ ନଥିଲା ଏଇ ଜାଗାକୁ ଆସିଲେ ଏମିତି ଫିଲ୍ ହେବ ବୋଲି, କିନ୍ତୁ ବହୁତ ବଢ଼ିଆ ଫିଲ୍ ହେଉଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ତ ଗାଇଜ୍, ଆପଣମାନେ କେତେବେଳେ ବିଲିଭ୍ କରିପାରିବେନି ଯେ ଜଙ୍ଗଲ ଭିତରେ ଏତେ ସବୁ ଫୁଲ ଫୁଟିପାରେ କି ଏତେ ଏତେ ସୁନ୍ଦର ସୁନ୍ଦର ଫୁଲ ଅଛି। ତ ଫୁଲ ଗଛମାନଙ୍କୁ ଦେଖିବେ ମାନେ ଆପଣଙ୍କ ଦିଲ ଖୁସି ହେଇଯିବ। ତ ଦେଖନ୍ତୁ ଆପଣ ଫୁଲ ଗଛ ଗୁଡ଼ା, ଆଉ ଫୁଲ ଗଛ ଗୁଡ଼ା କେମିତି ଦେଖାଯାଉଛି, କେମିତି ଲାଗୁଛି ନିଜେ ଆପଣ ଦେଖନ୍ତୁ। ଆଉ କ୍ୟାମେରାରେ କି ଭିଡ଼ିଓରେ ଆପଣଙ୍କୁ ଯେତିକି ଜଣାପଡ଼ୁନଥିବ, ନ୍ୟାଚୁରାଲି ଏଠିକି ଆସିକି ଆପଣ ନିଜ ଆଖିରେ ଦେଖିବେ ଆର୍ ଦିଲ ଖୁସି ହେଇଯିବ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି କେଉଁ ଭଳିଆ ମାନେ ଫୁଲ, ମାନେ ଗୋଟେ ମୋତେ ଲାଗୁଛି ଏଇଟା ସବୁ ଆର୍ଟିଫିସିଆଲ ଫୁଲ ବୋଲି, କିନ୍ତୁ ଏଇଟା ଆର୍ଟିଫିସିଆଲ ଫୁଲ ନୁହଁ, ଏଗୁଡ଼ା ସବୁ ହେଉଛି ନ୍ୟାଚୁରାଲି ଫୁଲ। ଆଉ ବହୁତ ଜାଗାରେ ଏମିତିଆ ଫୁଲ ଗଛ ଗୁଡ଼ା ସବୁ ଲାଗିଛି, ଆଉ ଫୁଲ ଗୁଡ଼ା ଦେଖିବାକୁ ମାନେ ଅଲଗା ପ୍ରକାର ଲାଗୁଛି। ଦେଖିପାରୁଛନ୍ତି, ମାନେ ଜଙ୍ଗଲ ଭିତରେ ଏମିତିଆ ଫୁଲ ଗଛ ପୁରା ଲଗାଯାଇଛି, ଆଉ ଗଛର ଫୁଲ ଗୁଡ଼ା ଏମିତି ହେଇଛି ଯେ ମାନେ ଆପଣଙ୍କୁ ଦେଖିଲା ମାନେ ଦିଲ ଖୁସି ହେଇଯିବ। ଆଉ ଅଲଗା ପ୍ରକାର ଫୁଲ ଗୁଡ଼ା ସବୁ। ଆମର ଯେତିକି ଏଠି ଦେଖୁଛନ୍ତି ସବୁ ଯାକ ହେଉଛି କଳା ତୁଳସୀ, ଆଉ କଳା ତୁଳସୀ ମିଳିବା ବହୁତ ରେୟାର। ଏଇ ଜଙ୍ଗଲକୁ ଆସିଲେ ଆପଣମାନେ ବହୁତ ପ୍ରକାର ଔଷଧୀୟ ଗଛ ପାଇପାରିବେ। ଆଉ ଯଦି କୌଣସି ଗଛ ବିଷୟରେ ଜାଣିନାହାନ୍ତି, ଦେନ୍ ଏଇଠି ଯେତେ ବି ଗଛ ଅଛି ସବୁ ଗଛରେ ପର୍ଟିକୁଲାର, ଗଛର ଗୋଟେ ଗୋଟେ ପର୍ଟିକୁଲାର ନାଁ ଲେଖାଯାଇଛି, ତ ସେଇ ନାଁ ଗୁଡ଼ା ବି ଆପଣଙ୍କୁ ଦେଖେଇବି। ଆଉ ଏମିତି ବହୁତ ସାରା ଗଛ ଅଛି ଯେଉଁଟାକି ଆପଣଙ୍କର ମେଡ଼ିକେଟେଡ଼ ଗଛ ହଉ କିମ୍ବା ଆପଣଙ୍କୁ କିଛି ଗୋଟେ ଦରକାର ଯଦି ସେଇ ଗଛ, ତ ଆପଣ ଏଇଠି ଗଛ ପାଇବେ, କିନ୍ତୁ ଆପଣ ଏଇଠୁ ଗଛ ନେଇପାରିବେନି। କ'ଣ ପାଇଁ ନା ଏଇଟା ଗୋଟେ ବନ୍ୟ ବିଭାଗ ଅଞ୍ଚଳର, ମାନେ ବନ୍ୟ ବିଭାଗ ଇଏରେ ଯାଉଛି। ତ ସେମାନେ ଯେହେତୁ ଏତେ ଏଫର୍ଟସ୍ ଦେଇଛନ୍ତି, ତ ସେମାନେ ଚାହୁଁଛନ୍ତି ଯେ ଜଙ୍ଗଲର ସଂରକ୍ଷଣ କରିବା ପାଇଁ। ତ ଗାଇଜ୍, ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଯେ ଏଇ ପରିବେଶ, ଏଇ ମାହୋଲଟା ଆପଣଙ୍କୁ କେଉଁ ଭଳିଆ ଲାଗୁଛି। ତ ପବନ ଯେଉଁ ଭଳିଆ ହେଉଛି, ଆକ୍ଚୁଆଲି ବୋବାଲ ପବନ ହେଉଛି, ମାନେ ଭିତରୁ ଜଷ୍ଟ ଟିକେ ଟିକେ ଏଣ୍ଟ୍ରି କଲା ବେଳକୁ ଗରମ ଲାଗୁଥିଲା, କିନ୍ତୁ ଆସିକି ପହଞ୍ଚିଗଲା ପରେ ମାନେ ଏତେ ସାରା ଏତେ ଥଣ୍ଡା ପବନ ଲାଗୁଛି, ପୁରା ନ୍ୟାଚୁରାଲ ଫିଲ୍ ହେଉଛି।
ଦେଖିପାରୁଥିବେ, ଏଇଟା ଗୋଟେ ରୋଡ଼ ତିଆରି ହେଇଛି, ଯେଉଁ ରୋଡ଼ରେ କି ଆପଣ ଖାଲି ପାଦରେ ଯଦି ଚଲାବୁଲା କରିବେ ନା, ଆପଣଙ୍କର ଦେହରେ ଯାହା ବି ରୋଗ ଅଛି, ଯେଉଁ କହନ୍ତି ମାନେ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କମେଇବା ପାଇଁ ଯଦି ଆପଣ ପାଦରେ କିଛି ପ୍ରେସର ପଡ଼େ, ଦେନ୍ ଆପଣଙ୍କର ସେଇଟା ରିଲାକ୍ସେସନ୍ ଫିଲ୍ ହୁଏ। ଦେନ୍ ସେଇ ପ୍ରପୋଜାଲରେ ଏଇ ରୋଡ଼ଟା ତିଆରି ହେଇଛି। ମାନେ ଦେଖିପାରୁଥିବେ, ଦୁଇ ପଟେ ମାଙ୍କଡ଼ା ପଥର, ମଝିରେ ଛୋଟିଆ ଛୋଟିଆ ପଥର ଦିଆହେଇଛି। ଆଉ ଏ ପଥର ଗୁଡ଼ା ସବୁ ଯାକ ଗୋଟେ ସାଇଜ୍ରେ, କିନ୍ତୁ ଗୋଲିଆ ମାନେ ଏକ ସାଇଜ୍ର ସବୁ ହେଇଛି। କିନ୍ତୁ ଗୋଟେ ହେଉଛି କିଏ ବଡ଼ ସାନ ଅଛି, ବଡ଼ ସାନ ତ ରହିବ, କିନ୍ତୁ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ, କିଏ ହାତରେ ତିଆରି କରିନାହାନ୍ତି। ତ ଏଇ ଜାଗାରେ ଆପଣ ଯଦି ଚାଲିବେ, ଦେନ୍ ଆପଣଙ୍କୁ ଫିଲ୍ ହେବ ଯେ ମୋତେ ଗୋଟେ ରିଲାକ୍ସେସନ୍ ଲାଗୁଛି ବୋଲି। ତ ଏଇ ଜାଗାଟା ଅଲରେଡ଼ି ସେଇଥିପାଇଁ କରାହେଇଛି। ଆଉ ଏଇଟା ପାଖାପାଖି ସେଇ 1 କିଲୋମିଟର ଭଳିଆ ଏ ରାସ୍ତାଟା ତିଆରି ହେଇଛି, ଯେ ଆପଣ 1 କିଲୋମିଟର କ'ଣ ତିନିଥର ଯିବା ଆସିବା କରିଦେଲେ ଆପଣଙ୍କର ଯାହା ବି ବଡ଼ିରେ ଯାହା ବ୍ଲଡ଼ ପ୍ରେସର ଥିବ କି ଯାହା ବି ଥିବ, ତ ଏଇଟା ରେଗୁଲାର ଆସିକି ଯଦି ଚଲାବୁଲା କରିବେ, ଦେନ୍ ଏଇଟା ଧୀରେ ଧୀରେ ଆପଣଙ୍କର ଏଇଟା କମିବ।
ତ ଏଇଟା ହେଉଛି ଗୋଟେ ଯୋଗ କରିବା ଜାଗାଟା। ତ ସକାଳୁ ଆସିକି ଯୋଗ କରିପାରିବେ। ଏଇଟା ବି ମଧ୍ୟ ସେଇ ଗୋଟେ ଯୋଗ କରିବା ଜାଗା। ତ ଆରାମସେ ଆସିକି ଆପଣ ଯୋଗ କରିପାରିବେ। ତ ନଜାରାଟା ଏଇଭଳିଆ, ମାନେ ଅଲଗା ପ୍ରକାର ଦେଖାଯାଉଛି, ଲୁକିଂ ବ୍ୟୁଟିଫୁଲ୍।
ତ ଗାଇଜ, ଏଇ ଫୁଲଟିର ନାଁ କ'ଣ ଯେଉଁମାନେ ଜାଣିଛ, ସେମାନେ ନିହାତି କମେଣ୍ଟ କର। ଆଉ ଫୁଲ ଗଛଟି ମୁଁ ଟୋଟାଲ୍ ଦେଖ, ଗଛଟି ଦେଖିବାକୁ ଟୋଟାଲି ଏମିତି କିଛି ତଳୁ ପୁରା ଏମିତି ଯାଇକି ଇଏ ହେଇଛି। ଆଉ ଗଛଟିର ନାଁ ବି ବନ ବିଭାଗରେ କିଛି ଲେଖାଯାଇନି, ତ ମୁଁ ବି କନଫ୍ୟୁଜ୍ ଅଛି। ମୋତେ ଲାଗୁଛି ଏଇଟା ଧଳା କାଠ ଚମ୍ପା, ବଟ୍ ସେଇ ଚମ୍ପା ଫୁଲର କିଛି ସ୍ମେଲ୍ ନାହିଁ। କିନ୍ତୁ ଯେଉଁମାନେ ଜାଣିଛ ନିହାତି ଜଣା। ଆଉ ଫୁଲ ଗଛଟିକୁ ଦେଖ ଭଲ ଭାବରେ।
ତ ଗାଇଜ, ଏଇଟା ଯେମିତି ଦେଖିପାରୁଥିବେ କି ଏଇଟା ଗୋଟେ କାଠ ଉପରେ ଗୋଟେ ଲାଇବ୍ରେରୀ ବକ୍ସ ଟାଇପ୍ର କରାହେଇଛି। ଏଥିରେ ଆକ୍ଚୁଆଲି ବହି ରଖା ହୁଏ ପାଠ ପଢ଼ିବା ପାଇଁ, କିନ୍ତୁ ଲୋକମାନେ ବହି ଚୋରି କଲେ ବୋଲିକି ତ ଏଠି ଆଉ ବହି ବି ଏବେ ନାହିଁ ପାଠ ପଢ଼ିବା ପାଇଁ।
ଚାଲି ଚାଲି ଆଜି ବହୁତ କଷ୍ଟ ଲାଗିଲାଣି। ଆଉ ଏତେ ବଡ଼ ଜଙ୍ଗଲ, 90 ଏକର ଜଙ୍ଗଲ, କ'ଣ ଚାଲିବ? ଚାଲି ଚାଲି ବହୁତ କଷ୍ଟ ଲାଗିଲାଣି। ଆଉ ବୁଲାବୁଲି କରିକି ଭାଇ ମୋତେ ଲାଗୁଛି, ମୁଁ ଯେତିକି ଏକ୍ସପେକ୍ଟ କରୁନଥିଲି ଯେ ଜଙ୍ଗଲ ଭିତରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ, ଏତେ ବଢ଼ିଆ ବଢ଼ିଆ ଗଛ ଦେଖିବାକୁ ମିଳିବ। ମାନେ ଅଲଗା ପ୍ରକାର ଗଛ, ଅଲଗା ପ୍ରକାର ଫୁଲ, ଅଲଗା ପ୍ରକାର ମାନେ ଯେଉଁ ଯେଉଁ ଗଛ ମାନେ ମୁଁ ନାଁ ଜାଣିନଥିଲି, ଏଠିକି ଆସିଲା ପରେ ମୁଁ ସବୁ ନାଁ ଜାଣିଛି। ଆଉ ଏସବୁ ଜାଗା ଗୁଡ଼ା ମାନେ ଏମିତି ଦେଖିବାକୁ ଲାଗୁଛି ପୁରା ନ୍ୟାଚୁରାଲି ଜାଗା, ମାନେ ବ୍ୟୁଟିଫୁଲ୍। ଯେଉଁ ସୁର ଭାଇନାଙ୍କ କଥା, ଆମ ସୁର ଭାଇଙ୍କ କଥାରେ ଯେଉଁ କହନ୍ତି ଓ ବ୍ୟୁଟିଫୁଲ୍, ବାସ୍ ସେଇ ବ୍ୟୁଟିଫୁଲ୍ ଜାଗା ଇଏ। ଆଉ ଏଇ ଜାଗା ଗୁଡ଼ାକୁ ଟିକେ ଯଦି ଆପଣଙ୍କ ପାଖରେ ସମୟ ଅଛି, ଦେନ୍ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରିକି ଆପଣ ଆସନ୍ତୁ ଏଇ ଜାଗାକୁ। ଆଉ ଏଇଟା କେଉଁ ଜାଗା କ'ଣ ନାହିଁ, ଏଇ ଜାଗାର ଡିଟେଲ୍ସ ପୁରା ମୋ ଡେସ୍କ୍ରିପସନ୍ରେ ଦେବି। ଆଉ ଡେସ୍କ୍ରିପସନ୍ରେ ଦେଇ ସାରିଲା ପରେ ବି ଆପଣଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଏଇଟା ମୁଁ କେଉଁ ଜାଗାରେ ଆକ୍ଚୁଆଲି ବୁଲୁଛି। ତ ଯେଉଁମାନେ ଗେସ୍ କରିଛ କେଉଁ ଜାଗାରେ, କମେଣ୍ଟ କର। ଆଉ ଯେଉଁମାନେ ଗେସ୍ କରିପାରୁନ, ଦେନ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି ଏଇ ଭିଡ଼ିଓଟି, ଯେ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ସବୁ ମୋତେ ଜଣାଅ। ସେଇ ଅନୁସାରେ ମୁଁ ନେକ୍ସଟ ବ୍ଲଗ୍ରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ପାଇଁ ସବୁ ପୁରା କଣ୍ଟିନ୍ୟୁ ଲାଗିକି ରୁହ। ଆଉ ଆରମ୍ଭରୁ କହିଛି, ମୋତେ ମିନିମମ୍ରେ ମୋତେ 1000ଟା ସବସ୍କ୍ରାଇବର ଦରକାର ଆଉ 1000ଟା ଲାଇକ୍ ଦରକାର। ମୁଁ ଜାଣିନି କେମିତି କରିବ କ'ଣ ନାହିଁ, କିନ୍ତୁ ମୋର ହେବା ଦରକାର। ଆଉ ମୁଁ ଯଦି ଏଇ ଭିଡ଼ିଓରେ ଲାଇକ୍ ଦେଇଦେଲି ଭାଇ, ନେକ୍ସଟ ବ୍ଲଗ୍ କହୁଛି ସତ କଥା, ପୁରା ମୁଣ୍ଡ ଖରାପ ଭିଡ଼ିଓ ଗୋଟେ ଆଣିବି। ଆଉ ଏମିତିଆ ଭିଡ଼ିଓ ଆଣିବି ପୁରା ସେ ବ୍ଲଗ୍, ସେଇ ଟାଇପ୍ର ବ୍ଲଗ୍ ଟୋଟାଲ୍ କେହି ଦେଖିନଥିବ। ଆଉ ସବୁଠୁ ବେଷ୍ଟ ବ୍ଲଗ୍ରେ ସେଇଟା ଯିବ। ଆମ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବ ଭିଡ଼ିଓକୁ ମାନେ ଏତେ ଭଲ ପାଇବା ଦେଇଛ, ଆଉ ବହୁତ ଖୁସି ହେଇଯାଇଛି ମୁଁ। ଆଉ ଚାଲ, ବେଶୀ ସମୟ ବସି ପଡ଼ିଲେଣି, କଥାବାର୍ତ୍ତା ବହୁତ ସମୟ ହେଲେ ଯିବା, ଆଉ ଟିକେ କ'ଣ ବୁଲି ଦେଇକି ପଳେଇ ଆସିବା। ଚାଲ, ଲେଟ୍ କରିବାନି। ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ଗୋଟେ କାଠ ପୋଲ, ଯେଉଁଟାକି ନ୍ୟାଚୁରାଲି ବନାଯାଇଛି ହାତରେ। କ'ଣ ପାଇଁ ନା ଏଇଠି ପାଣି ଜଷ୍ଟ ଏଇଟା ଗୋଟେ ଭାଇବ୍ସ ଆଣିବା ପାଇଁ, ଗୋଟେ ଭଲ ଭାଇବ୍ସ ଆଣିବା ପାଇଁ ଏଟାକୁ ହାତରେ ଖୋଳା ହେଇଛି। ଆଉ ଖୋଳା ହେଇକି ଜଷ୍ଟ ଗୋଟେ ଯେଉଁ ବର୍ଷା ପାଣି ଆସୁଛି, ସେ ବର୍ଷା ପାଣି ଏଇଠି ଷ୍ଟକ୍ ୟାର୍ଡ଼ ହେଉଛି। ଷ୍ଟକ୍ ହେଇକି ଆର ଗୋଟେ ଲୋକେସନ୍ ମାନେ ଅଲଗା ପ୍ରକାର ଗୋଟେ ଦେଖାଯାଉଛି। ଆଉ ଏଇଟା ଗୋଟେ କାଠ ତିଆରି ପୋଲ, ଖାଲି ଜଷ୍ଟ ଏପଟୁ ଏପଟକୁ ଚାଲିକି ଯିବା ପାଇଁ। ଆଉ ଏଇ ଜାଗାଟା ମାନେ ପବନ ବହୁତ ବଢ଼ିଆ ହେଉଛି। ଆଉ ସେ ଯେଉଁ ତା ଆରମ୍ଭରୁ କହୁଛି, ସେ ଯେଉଁ କିଚିରି ବିଚିରି କିଚିରି ବିଚିରି ସାଉଣ୍ଡଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ଏତେ ପିସଫୁଲ୍ ଲାଗୁଛି, ମାନେ ଅଲଗା ପ୍ରକାର।
ଗାଇଜ୍, ଏ ଜଙ୍ଗଲ ବୁଲିବା ପାଇଁ ରହୁଛି ଏଇଟା ଜଙ୍ଗଲ ଭିତରେ ଗୋଟେ ମ୍ୟାପ୍। ଆପଣ କେଉଁଠି ଯିବେ, କ'ଣ କରିବେ, କେମିତି କେମିତି ଗଲେ କେଉଁ କେଉଁ ଜାଗା ସବୁ ଦେଖିପାରିବେ। ତ ଏଇ ମ୍ୟାପ୍କୁ ଯଦି ଆପଣ ଗୋଟେ ଯଦି ବୁଲିଲା ଭିତରେ ଯଦି ମ୍ୟାପ୍ ତ ସଦାବେଳେ ନେଇକି ସାଥିରେ ବୁଲି ପାରିବେନି ନା, ତ ବୁଲିଲା ବେଳକୁ କ'ଣ କରିବେ ନା, ଏ ମ୍ୟାପ୍ର ଗୋଟେ ଫଟୋ ଉଠେଇଦେବେ। ମ୍ୟାପ୍ର ଗୋଟେ ଫଟୋ ଉଠେଇକି ମ୍ୟାପ୍ ସାହାଯ୍ୟରେ ଆପଣ ଟୋଟାଲ୍ ଏଇ ଯେଉଁ ଜଙ୍ଗଲ ଅଛି, ଏତେ ବଡ଼ ଜଙ୍ଗଲ ଅଛି, ଜଙ୍ଗଲଟା ଆକ୍ଚୁଆଲି କ'ଣ ନା ଜଙ୍ଗଲଟା ଦୁଇଟା ଭାଗରେ ଡିଭାଇଡ଼ ହେଇଛି, ମଝିରେ ଗୋଟେ ମେନ୍ ରୋଡ଼ ଯାଇଛି। ତ ମେନ୍ ରୋଡ଼ ଲେଫ୍ଟ ସାଇଡ଼୍ଟା ହେଉଛି ଗୋଟେ 90 ଏକରର ଜଙ୍ଗଲ, ଆଉ ରାଇଟ୍ ସାଇଡ଼୍ଟା ହେଉଛି ଗୋଟେ 30 ଏକରର ଜଙ୍ଗଲ। ତ ଏତେ ବଡ଼ ଜଙ୍ଗଲ ବୁଲିବା ପାଇଁ ନିହାତି ଆପଣଙ୍କ ପାଖରେ ସମୟ ଥିବା ଦରକାର। ଆଉ ସମୟ ସହିତ ବି ବଡ଼ କଥା ନାହିଁ, ଯଦି ଆପଣଙ୍କ ମନ ଭିତରୁ ଇଚ୍ଛା ଅଛି ଯେ ଆପଣ ବୁଲିବେ, ନେଚରରେ କିଛି ଗୋଟେ ନ୍ୟାଚୁରାଲି ଫିଲ୍ କରିବେ, ତ ନ୍ୟାଚୁରାଲିଟି ଫିଲ୍ କରିବାକୁ ହେଲେ ଆପଣଙ୍କୁ ନିହାତି ନିହାତି ସମୟ ବାହାର କରିବା ପାଇଁ ଦରକାର। ତ ଗାଇସ୍, ଚାଲ ଦେଖିବା ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଚାଲ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଜଙ୍ଗଲ ଭିତରେ ଏକୁଟିଆ ବୁଲା ହେଉଛି ଗୋଟେ ମଜା ଅଲଗା ପ୍ରକାର। ଆଉ ଜଙ୍ଗଲ ଭିତରେ ଗୋଟେ ଦୋଳି ବି ଅଛି ଖେଳିବା ପାଇଁ। ଯଦି ଆପଣମାନେ ଦୋଳି ଖେଳିବାକୁ ଚାହୁଁଛନ୍ତି, ତ ଦେନ୍ ଆରାମସେ ଆସିବେ, ବିନା ପଇସା ବିନା ଟ୍ୟାକ୍ସରେ ଦୋଳିରେ ବସିବେ ଆଉ ଦୋଳି ଖେଳିବେ। ମୁଁ ବି ଦୋଳି ଖେଳୁଛି, ଆପଣମାନେ ବି ପଳେଇ ଆସନ୍ତୁ ଦୋଳି ଖେଳିବା। ତ ଦୋଳି ଖେଳିବା ପାଇଁ ଏଠି ନୋ କମ୍ପ୍ରମାଇଜ୍। ରଜରେ ଦୋଳି ଖେଳିଲାଣି, ଯଦି ମୁଁ ଜାଣିଥାନ୍ତି ରଜରେ ଦୋଳି ଏଇଠି ଲାଗିଛି, ତାହେଲେ ମୁଁ ଫ୍ରି ଅଫ୍ କଷ୍ଟରେ ଏଠିକି ପଳେଇ ଆସିଥାନ୍ତି, କୋଉଠି ଦୋଳି ଖେଳିବାକୁ ଯାଇନଥାନ୍ତି।
ତ ଗାଇଜ, ଏଇଟା ଏମିତି ଦେଖିପାରୁଥିବେ କି ଏଇଟା ଗୋଟେ ଫ୍ଲାଏଓଭର ଯିବାକୁ ସିଡ଼ିଟା, ଯେଉଁଟାକି ଏପଟ ଜଙ୍ଗଲରୁ ସେପଟକୁ ଜଙ୍ଗଲ ଯିବା ପାଇଁ ଗୋଟେ ସିଡ଼ି ତିଆରି ହେଇଛି। ତ ଆ ଉପରେ ଚଢ଼ିକି ଆପଣ ସେପଟକୁ ଯାଇପାରିବେ। ଆଉ ଏଇଟା ଫ୍ଲାଏଓଭରର ଗୋଟେ ଦୃଶ୍ୟ ଦେଖୁଥିବେ ଯେ ଏମିତି ଲୋକମାନେ ଆସିକି ତାପରେ ଚଲାବୁଲା କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ତ ଲୋକେସନ୍ ବହୁତ ବଢ଼ିଆ ଅଛି। ଆଉ ଏଇଟା ରହିଲା ରୋଡ଼ର ଏମିତି କିଛି ଭ୍ୟୁ ଆମର ରହୁଛି, ଯେଉଁଟାକି ଦେଖିପାରୁଥିବେ। ଆଉ ଏଇଟା ରହୁଛି ରୋଡ଼ର ଏପଟ ସାଇଡ଼ଟା ହେଉଛି ଯେଉଁଟା 60 ଏକରର ଜାଗା, ଆଉ ଏଇଟା ହେଉଛି 30 ଏକରର ଜାଗା। ଏଇ ଦୁଇଟା ଯାକ ଜଙ୍ଗଲ ମଝିରେ ଏଇ ରୋଡ଼ଟା ଯାଇଛି। ଆଉ ନଜାରାଟା ତ ଆପଣ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ହେଇଛି।
ତ ଗାଇଜ୍, ଏଇଟା ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇ ଘରଟି ଆଗରୁ ଥିଲା ବନ୍ୟ, ମାନେ ଆମର ଯେଉଁ ବର୍ଷା ଯେଉଁ ଥିଲା, ବର୍ଷା ହେଉଥିଲା, ବର୍ଷାରେ ଲୋକମାନେ ଯେଉଁ ହଇରାଣ ହେଉଥିଲେ, ଏଇଟା ଆକ୍ଚୁଆଲି ସେ ବର୍ଷାରେ ଲୋକମାନଙ୍କୁ ବର୍ଷାର ଆଶ୍ରୟସ୍ଥଳୀ ଯେଉଁଟାକୁ କହନ୍ତି, ସେଇଠି ଲୋକମାନେ ରହିବା ପାଇଁ କରାହେଇଥିଲା। ତ ମେନ୍ ହେଉଛି କି ଏଇଟା ବର୍ତ୍ତମାନ ଲୋକମାନଙ୍କର ଆମର ଯେଉଁ ସବୁ ଖରାପ ଅଭ୍ୟାସକୁ ନେଇକି ଆକୁ ବର୍ତ୍ତମାନ ଫରେଷ୍ଟର ଡିପାର୍ଟମେଣ୍ଟ ତାଙ୍କର ଅଫିସ୍ କରିଦେଇଛନ୍ତି। ଯେଉଁ ଏଇଠି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ଯାହା ବି ମିଟିଂ ହେଲା, ଯାହା ବି ଷ୍ଟାଫ୍ ଆସିଲେ, ତ ଆରି ଭିତରେ ସେମାନେ ବସିବେ, ଉଠିବେ, ତାଙ୍କର ମିଟିଂ ଫାଇନାଲ୍ କରିବେ କି ସବୁ ଜଙ୍ଗଲ ବିଷୟରେ ଯଦି କିଛି କାମ କରିବାର ଥିବ, ଦେନ୍ ଏଇ ଜଙ୍ଗଲରେ କରିବାକୁ ଚାହିଁବେ, ମାନେ ଏଇଠି ଏଇ ଘର ଭିତରେ କରିବେ। ତ ଏଇଟାକୁ ଫୁଲ୍ ରେଷ୍ଟ୍ରିକ୍ଟ କରାହେଇଛି ଯେ ତା ପାହାଚ ଉପରକୁ ଚଢ଼ି ହେବନି। ତ ଆକୁ ଜଗିବା ପାଇଁ ଆମର ସିକ୍ୟୁରିଟି ବି ଅଛନ୍ତି। ତ ଆକୁ 2 ଜଣ ସିକ୍ୟୁରିଟି, ଜଣେ ଫ୍ରଣ୍ଟରେ ଜଣେ ବ୍ୟାକ୍ରେ ତାକୁ ଜଗୁଛନ୍ତି। କ'ଣ ପାଇଁ ଏଇଟା ଅଲରେଡ଼ି ବହୁତ ପଇସା ଖର୍ଚ୍ଚ ହେଇକି ଏଇଠି ଘରଟି ତିଆରି ହେଇଛି। ଦେଖିପାରୁଥିବେ ଘରଟିକି କାଚ ଫାଚ ଲାଗିଛି, ସବୁ ଲାଗିଛି, ଏସି ଫେସି ସବୁ ଲାଗିଛି, ସୋଲାର ସିଷ୍ଟମରେ ସବୁ ବଢ଼ିଆ ଅଛି। କିନ୍ତୁ ଏଇଟା ଆଗରୁ ଲୋକମାନଙ୍କ ପାଇଁ ହେଇଥିଲା, ଏବେ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ୟୁଜ୍ରେ ହେଉଛି, କିନ୍ତୁ ଲୋକମାନେ ଏହାର ସଦୁପଯୋଗ କରିପାରିଲେନି। ତ ଏଇଠି ଗାଇସ୍ ଦେଖିପାରୁଥିବେ କି ଯେମିତି ଆପଣ ବୁଲାବୁଲି କରିସାରିଲା ପରେ ଯଦି ଆପଣଙ୍କୁ କିଛି ଟଏଲେଟ୍ ଫଏଲେଟ୍ ଯିବା ପାଇଁ ଅଛି କି ପାଣି ପିଇବା ପାଇଁ ଅସୁବିଧା ହେବ, ତ ଦେନ୍ ଏଇଠି ଶୌଚାଳୟ ବି ଅଛି ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ, ଆଉ ପିଇବା ପାଣିର ବି ମଧ୍ୟ ସୁବିଧା ଅଛି। ତ ଜଙ୍ଗଲ ଭିତରେ ଗୋଟେ ଆପଣ ଏତେ ଫ୍ୟାସିଲିଟି କେତେବେଳେ ବି ଆପଣ ଭାବିନଥିବେ ଯେ ଗୋଟେ ଜଙ୍ଗଲ ଭିତରେ ଏତେ ଫ୍ୟାସିଲିଟି ମିଳେ ବୋଲି। ତ ଏଇଟା ହେଉଛି ଆମର ଓଡ଼ିଶାର ପୁରୁଣା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମ ନବୀନ ସାର୍ ଥିଲାବେଳେ କରିଛନ୍ତି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ।
ଏଇଟା ହେଉଛି ସେ ଜଙ୍ଗଲର କିଛିଟା ବୁଲିବା ପାଇଁ ଗାଇଡ଼ଲାଇନ୍ ଆଉ କିଛି ରେଷ୍ଟ୍ରିକ୍ସନ୍। ଆଉ ଜଙ୍ଗଲ ଭିତରେ ଏମିତି ଆପଣ କୋରାପୁଟ କଫି ପାଇଯିବେ, ଆଉ ଓର୍ମା ସେଇଠି ଅଛି। ଆଉ ଆମର ଏଇଟା ରହିଲା ମିଲେଟ୍, ଆପଣ ମିଲେଟ୍ ଶକ୍ତିର ଇଏ ଗୋଟେ ଅଛି। ଆଉ ଏଇଟା ଏମିତି କିଛି ଅଛି, ତାର ଗାଡ଼ିର ପାର୍କିଂ କିଛି ଏମିତି ଅଛି। ଆପଣ ଯଦି ଫୋର୍ ହ୍ୱିଲର୍ ଆଣୁଛନ୍ତି କି ବସ୍ ଆଣୁଛନ୍ତି କି ଟ୍ରକ୍ ଆଣୁଛନ୍ତି କି ଯେଉଁଥିରେ ବି ଆସୁଛନ୍ତି, ଦେନ୍ ଆପଣ ଏଇଠି ଗାଡ଼ି ପାର୍କିଂ କରିପାରିବେ। ଗାଡ଼ିଟିକୁ ଭଲ ଭାବରେ ପାର୍କିଂ କରିକି ଆପଣ ପୁରା ରିସ୍କ ଫ୍ରି ହେଇକି ପୁରା ଯାଇପାରିବେ। ତ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଟିକେଟ୍ କାଟିବାକୁ ପଡ଼ିବ। ଆପଣ ଯେତେ ଜଣ ଆସିଥିବେ ସେଇ ଅନୁସାରେ ଟିକେଟ୍ କଟା ହେବ। ଆଉ ଯଦି ଗାଡ଼ି ଧରିକି ଆସିଥିବେ, ଗାଡ଼ି ପାଇଁ ଅଲଗା ଟିକେଟ୍ ରହୁଛି ଚାରି ଚକିଆ ପାଇଁ। ଯଦି କାର୍ ଧରିକି ଆସିଥିବେ, କାର୍ ପାଇଁ ଅଲଗା ଟିକେଟ୍। ଆଉ ଯଦି ବାଇକ୍ ଧରିକି ଆସିଥିବେ, ବାଇକ୍ ପାଇଁ ବି ଅଲଗା ଟିକେଟ୍ ପ୍ରାଇସ୍ ରହୁଛି। ତ ସେଇ ଅନୁସାରେ ଏମିତି ଗୋଟେ ଟିକେଟ୍ କାଟିକି ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ।
ତ ଗାଇଜ୍, ଏତେ ସବୁ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଯେଉଁ ଜଙ୍ଗଲ ବିଷୟରେ ମୁଁ କହୁଥିଲି, ସେ ଜଙ୍ଗଲଟା କେଉଁଠି ବି ନୁହଁ, ଆମର ଭୁବନେଶ୍ୱର କଳିଙ୍ଗନଗରରେ, ଯେଉଁଟାକି ତା ନାଁ ହେଉଛି ଆନନ୍ଦବନ। ଆଉ ଏଇ ଆନନ୍ଦବନକୁ ମୁଁ ଆସିଥିଲି ଆଉ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ସବୁ କମେଣ୍ଟରେ ଜଣାଇବେ। ଆଉ ଏଇ ଭିଡ଼ିଓରେ ଏମିତି କିଛି ବି ସସ୍ପେନ୍ସ ନଥିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି।
ତ ଭିଡ଼ିଓଟି ସେଇଥିପାଇଁ ମୁଁ ଆପଣଙ୍କୁ ଲାଷ୍ଟକୁ ନାଁଟା କହିବା ପାଇଁ ରଖିଲି। ତ ଭିଡ଼ିଓଟି ଫୁଲ୍ ଦେଖିଲେ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଫ୍ୟାମିଲିମାନଙ୍କ ସହିତ କି ସାଙ୍ଗସାଥିଙ୍କ ସହିତ ବୁଲିବାକୁ ଆସୁଛନ୍ତି, ତ ଦେନ୍ ସିଓର ଆନନ୍ଦବନ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ।